ଏଇଠି ଚାଲିଛି ବୋଧେ ତାଙ୍କର ପ୍ୟାକଅପ୍ ଟାଇମ୍ ନା କ'ଣ। So hey guys, good morning. So ଏବେ କ୍ଲାସ୍ ଟାଇମ୍ ହିଁ ଆସିଲାଣି, ଆଉ 5 ମିନିଟ୍ ମୋତେ ଯାହା ହେଲେ ବି ଯାଇକି ପହଞ୍ଚିବାର ଅଛି। 5 ମିନିଟ୍ ପହଞ୍ଚି ହେବନି, ଆଜି କ୍ଲାସ୍ ମୁଁ ସିଓର ଲେଟ୍ ହେବି। ସୋ मिलते हैं କ୍ଲାସ୍ के बाद। ଆକ୍ଚୁଆଲି ମୁଁ ଯେବେଠୁ ମୋ ଭିଡ଼ିଓରେ ଲାଇକ୍ ସବସ୍କ୍ରାଇବ୍ କହିବା ଷ୍ଟାର୍ଟ କରିଦେଇଛି, ତାପରେ ମୁଁ କାହିଁ ଦେଖୁଛି ମୋ ଭିଡ଼ିଓରେ ସବୁ ମାନେ ଦିନକୁ ଦିନ ଅନସବସ୍କ୍ରାଇବ୍ ହେବା ଷ୍ଟାର୍ଟ ହେଇଗଲାଣି। ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଅନସବସ୍କ୍ରାଇବ୍ ହଁ ଭଲ ଲାଗୁନା ଯଦି କମେଣ୍ଟ କରିକି ସେଇଠି କହିପାରିବେ। ତ ସେଇଟା ହେଲା ଜିନିଷ। ଆଉ ଆଜିଠୁ ଆକ୍ଚୁଆଲି ରେଗୁଲାରଲି ଭିଡ଼ିଓ ଛାଡ଼ିବିନି, ୱିକ୍ରେ 3ଟାରୁ 4ଟା ହିଁ ଭିଡ଼ିଓ ଛାଡ଼ିବି। ଡେଲି ଭିଡ଼ିଓ ଛାଡ଼ିବା ପସିବୁଲ୍ ହେଇପାରୁନି। ଆକ୍ଚୁଆଲି ଯେହେତୁ କ୍ୟାମେରାଟା ଭାଙ୍ଗି ଯାଇଛି, ବ୍ୟାକ୍ କ୍ୟାମେରା, ଭଲସେ କିଛି ଜିନିଷ ସେମିତିରେ ବି କରିହେଉନି। ତ ଯେତେବେଳେ ବ୍ୟାକ୍ କ୍ୟାମେରା ହେଇଯିବ ତାପରେ ହୁଏତ ୱିକ୍ରେ 5ଟାରୁ 6ଟା ଭିଡ଼ିଓ ଛାଡ଼ିବି ଦିନେ ଛାଡ଼ିକି। ନହେଲେ ଯେବେ ଯାଏଁ କ୍ୟାମେରା ହେଇନି ସେବେ ଯାଏଁ ଗୋଟେ ୱିକ୍ରେ 3ଟାରୁ 4ଟା ହିଁ ଭିଡ଼ିଓ ଛାଡ଼ିବି। ତ ସେଇଟା ହେଲା ଜିନିଷ। ଆଉ ତ ଯିଏ ବି ଭାଇ ପ୍ଲିଜ୍ ଦେଖୁଛ, ଲାଇକ୍ ଆଉ ସବସ୍କ୍ରାଇବ୍ ଦୟାକରି କରିଦିଅ, କାହିଁକିନା ଆଗକୁ ଭଲ ଭଲ ଭିଡ଼ିଓ ସବୁ ହିଁ ଆସିବ। ଏବେ ଯେହେତୁ ନିଜର କ୍ୟାମେରା ଭାଙ୍ଗି ଯାଇଛି, ମୁଁ ମାନେ ବହୁତ ଜାଗାରେ ଭିଡ଼ିଓ କରିପାରୁନି, ସେଇଟା ହେଲା ମୋର ମେନ୍ ପ୍ରୋବ୍ଲେମ୍। ତାକୁ ବହୁତ ଗୁଡ଼ାଏ ଭଲ ଭିଡ଼ିଓ ଆସିବ, ବହୁତ ଗୁଡ଼ାଏ ଭଲ ରାଇଡ଼୍ ସବୁ ଯିବାର ଅଛି ମୋତେ। ତ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ହମ୍ବଲ୍ ରିକ୍ୱେଷ୍ଟ। ବାହାରେ ଆକ୍ଚୁଆଲି ବହୁତ ଶୀତ ବଢ଼ିଗଲାଣି, ତ ନର୍ମାଲିରେ ଗଲାବେଳକୁ ଆଉ ଭଲ ଲାଗୁନି। ତ ଏବେ ଯିବା ଚା ଟିକେ ଫାଷ୍ଟ ପିଇବା। ଚା ପିଇକି ଆମ ଏଇ ପାଖ ରୁମ୍ ପାଖରେ ଗୋଟେ ନୂଆ ରୋଲ୍ ମାନେ ଫାଷ୍ଟଫୁଡ଼୍ ସେଣ୍ଟର ଖୋଲିଛି, ଦେଖିବା ସେଇଟା ଆଜି ଟେଷ୍ଟ କରିକି ଦେଖିବା। ଏଇଠି ଦେଖିପାରୁଥିବେ ଆକ୍ଚୁଆଲି ବୋଧେ ଏଇଠି ସୁଟିଂ ଚାଲିଛି, ଏଇଠି ଆସିକି ଭିଡ଼ ହେଇଗଲାଣି। ଏଇଠି ତାଙ୍କର କ'ଣ ସୁଟିଂ ଚାଲିଛି କି ଜାଣେ, ସେ ତାଙ୍କର ଏଇଠି ଭିଡ଼ ହେଇସାରିଲାଣି। ଏଇ ଭାଇର ବୋଧେ ରୋଲ୍ ଅଛି ନା କ'ଣ ଜାଣିନି। ତ ଏଇଠି ରୁମ୍ ପାଖରେ ବାହାରିକି ଆସିଥିଲି, ଏଇଠି ତାଙ୍କର ଚାଲିଛି ସୁଟିଂ ସବୁ, ବୋଧେ ବନ୍ଦ ହେବାକୁ ଆସିଲାଣି। କ'ଣ କିଏ ଜାଣେ କ'ଣ କେମିତି ତାଙ୍କର ସୁଟିଂ ଚାଲିଥିଲା। ଆଉ ଏଇଠି କେଉଁ ସୁଟିଂ ଚାଲିଥିଲା କିଏ ଜାଣେ। ଏଇଠି କ୍ୟାମେରା ଲେନ୍ସ ସବୁ ଚେଞ୍ଜ କରାହେଉଛି। ଏଇଠି ଚାଲିଛି ବୋଧେ ତାଙ୍କର ପ୍ୟାକଅପ୍ ଟାଇମ୍ ନା କ'ଣ, ଏଇଠି ପ୍ୟାକଅପ୍ ଟାଇମ୍ ଚାଲିଛି ବୋଧେ ତାଙ୍କର। ତଳେ ବସିକି କ'ଣ କେମିତି ସବୁ କରୁଛନ୍ତି ଭଗବାନଙ୍କୁ ଜଣା, ମୋତେ ତ ଜଣା ନାହିଁ। କିନ୍ତୁ ଓହୋ ତଳୁ ସେଇ ଟ୍ରାଇପଡ଼ କାଟି ଦେଇଛନ୍ତି, ଏବେ ସେଇଠୁ ତଳୁ ସୁଟିଂ କରୁଛନ୍ତି ତାଙ୍କର। ଇଏ ଲିଡ୍ ରୋଲ୍ ପ୍ଲେ କରୁଛନ୍ତି ବୋଧେ ତାଙ୍କର, ଏଇଠି ଚାଲିଛି ସୁଟିଂ। କିଛି ନା, ଏଇଠି ଆସିଥିଲି ଚା ପିଇବା ପାଇଁ, ଚାଲିଥିଲା ତ। ଏବେ ସେ ତାଙ୍କୁ ଯାଇକି ଡାଇରେକ୍ସନ୍ ଦେଉଛନ୍ତି, ଗାଡ଼ି ତାଙ୍କର ସିଧା ଯିବ କ'ଣ ସବୁ ସେ ସବୁ ଜିନିଷ ଡାଇରେକ୍ସନ୍ ଦେଉଛନ୍ତି। ଏଇଠି ଗୋଟେ ଜିନିଷ ଶିଖିବା କଥା ତାଙ୍କର କ'ଣ କେମିତି ଚାଲିଛି। ଆଉ ସେଇଠି ଏଇଠି ସେ କହିଲେଣି ପଳା ପଳା। ହିରୋଟା ନାଇଁ, ସେ ତ ତାର ଭିଡ଼ିଓ କଲ୍ରେ କଥା ହେଉଛି। ଏଇଠୁ ସେ ଅନେଇକି ଆସୁଛନ୍ତି, ତାଙ୍କର ଯେଉଁ ଗାଡ଼ି ଯିବ ସେଇଠୁ ବୋଧେ ଗାଡ଼ି ଆସିବ। ସେଇଠୁ ଗାଡ଼ି ଆସିଲା ପରେ ଇଏ ତାଙ୍କର ସଟ୍ ନେବେ। ତ ଏଇ ଯେଉଁ ଝିଅଟା ପୁରା ଆଗରୁ ରେଡ଼ି ହେଇକି ଅଛି, ଜଷ୍ଟ ଗାଡ଼ି ଯିବ ସିଏ ତାର ସଟ୍ ନେବ। ସୁଟିଂ ଦେଖା ବହୁତ ହେଇଗଲା। ଏବେ ଆସିଛି ଏଇଠି କାଠି ଜଙ୍କସନ୍ରେ ରୋଲ୍ ଖାଇବା ପାଇଁ। ତ ଏଇଠୁ ରୋଲ୍ ଖାଇକି ପୁଣି ରୁମ୍। ଆଜି ଭଉଣୀ କହିଛି ଚିକେନ୍ ଆଣିବା ପାଇଁ, ଚିକେନ୍ ନେଇକି ଯିବାର ଅଛି, ପୁଣି ରାତିରେ ରୋଷେଇ ଚିକେନ୍। ତ ସେଇଠି ତ ସୁଟିଂ ଦେଖା ଚାଲିଥିଲା ତାଙ୍କର, କ'ଣ ଗୋଟେ କହିଲେ ମୁଁ ପୁଣି ଭୁଲିଗଲି। ତ ଏବେ ଏଠି ଖାଇବା, ଖାଇକି ରୁମ୍ ଯିବା ଆଉ। So it's time for prepare some chicken. Actually chicken. So ଏବେ ଫାର୍ଷ୍ଟ ଏଇଟାକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କଲା ପରେ ବାକି ଜିନିଷ। ଯେହେତୁ ଦହି ଆଣିବା ମୁଁ ଭୁଲି ଯାଇଛି, ଆଉ ତ କିଛି କରିହେବନି। Let it be. ପିଆଜ କାଟିଦେବା।
ଗାଇଜ୍, ଆଉ ଥରେ କହିଦେଉଛି, ଲାଇକ୍, ସବସ୍କ୍ରାଇବ୍ ଆଉ ତଳେ ଥିବା ବେଲ୍ ବଟନ୍ଟା ଦବାଇବା ଭୁଲିବେନି। Okay, it's outro time.